समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं, सद्गुरुं ब्रह्मविद्वरं। सीताराम कहो, राधे श्याम कहो।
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 सीताराम बिना कोई प्यारा नहीं।
सीताराम बिना कोई प्यारा नहीं।
राधे श्याम बिना कोई अपना नहीं।
राधे श्याम बिना कोई अपना नहीं।
सीताराम कहो, राधे श्याम कहो।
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 सीताराम बिना सुख कौन करे?
सीताराम बिना सुख कौन करे?
राधे श्याम बिना दुख कौन हरे?
राधे श्याम बिना दुख कौन हरे?
सीताराम कहो, राधे श्याम कहो।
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 सीताराम बिना बेड़ा पार नहीं।
सीताराम बिना बेड़ा पार नहीं।
राधे श्याम बिना उद्धार नहीं।
राधे श्याम बिना उद्धार नहीं।
सीताराम कहो, राधे श्याम कहो।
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 बोल सियावर रामचंद्र की
जय।
पवन सुत हनुमान की
जय।
वृंदावन बिहारी लाल की
जय।
नमः पार्वती पतये, हर हर महादेव। 10 ନମ୍ବର ପଢିବା। 10 ନମ୍ବରରେ यथाकाशो हृषीकेशः।
यथाकाशो हृषीकेशः।
नानोपाधिगतो विभुः।
नानोपाधिगतो विभुः।
तद्भेदात् भिन्नवद् भाति।
तद्भेदात् भिन्नवत् भाति।
तन्नाशे केवलो भवेत्।
तन्नाशे केवलो भवेत्।
ଆତ୍ମା ହଉଛି ଏକମ ଏବ ଅଦ୍ୱିତୀୟମ, ଯାହା ଉପନିଷଦ ବର୍ଣ୍ଣନ କରେ। ଆତ୍ମା ଏକମ ଏବ ଅଦ୍ୱିତୀୟ, କିନ୍ତୁ ଉପାଧି ଯୋଗୁଁ ଅଲଗା ଅଲଗା ଦେଖାଯାଉଛି। ଫିଜିକ୍ସରେ ମଧ୍ୟ କୁହାଯାଉଛି, ସାଇନ୍ସରେ ମଧ୍ୟ, only one energy, energy is one.
କିନ୍ତୁ ଅଲଗା ଅଲଗା ରୂପ ହେଇଗଲେ ମ୍ୟାଟର ହେଇଯାଉଛି। ଏକ୍ଜିଷ୍ଟେନ୍ସ ହିଁ ଆକାର ଧାରଣ କଲେ ବସ୍ତୁ ହେଇଯାଉଛି। ସତ୍ତା, ସତ୍ ପ୍ଲସ୍ ଆକାର is equal to ବସ୍ତୁ। Existence plus form becomes matter, substance. ତେଣୁ ମ୍ୟାଟରର କୌଣସି ନିଜର ଅସ୍ତିତ୍ୱ ନାହିଁ। ଏନର୍ଜି ହିଁ ଆକାର ହେଇଯାଉଛି, ଆକାର ଧାରଣ କରୁଛି, ମ୍ୟାଟର ହଉଛି। ପାଣି ଗୋଟିଏ, ଫ୍ରିଜରେ ଯୋଉ ଫ୍ରିଜରରେ ସବୁ ଅଲଗା ଅଲଗା ଛାଞ୍ଚ ଅଛି, ସେ ଛାଞ୍ଚରେ ଉପରେ ପାଣି ରଖିଦେଲେ, ଦେନ୍ ନେକ୍ସଟ ଡେ ବାହାର କଲା ବେଳକୁ ବରଫ ହେଇଯାଇଛି। ଛାଞ୍ଚ ଅଲଗା ଅଲଗା ଯଦି ଥିବ, ଛାଞ୍ଚର ଯୋଉ ଛୋଟ ଛୋଟ ଆକାର ଅଲଗା ଥିବ, ଆଇସ୍କ୍ରିମ ତିଆରି କରାଯାଏ। ପାଣି ଗୋଟିଏ, କିନ୍ତୁ ଛାଞ୍ଚ ଯୋଗୁଁ ଅଲଗା ଅଲଗା ଦେଖାଯାଉଛି। ସେମିତି ଏନର୍ଜି, ପରମାତ୍ମା, ଆତ୍ମା ଗୋଟିଏ, ଉପାଧି ଯୋଗୁଁ କିଏ ବସ୍ତୁ, କିଏ ଜୀବାତ୍ମା, କିଏ ଗଛ, କିଏ ପତ୍ର, କିଏ ଆକାଶ, ବାୟୁ, ଅଗ୍ନି ଆଦି ସବୁ ହଉଛି। ସବୁ ମିଶେଇ ଦେଲେ ତାକୁ ବିରାଟ କହୁଛନ୍ତି। ୟଥା ଆକାଶ, ଏକ୍ଜାମ୍ପଲ, ଉଦାହରଣ, ଦୃଷ୍ଟାନ୍ତ କଣ? 10 ନମ୍ବର ଚାଲିଛି। ସିଦ୍ଧାନ୍ତ କଣ? ସିଦ୍ଧାନ୍ତ ହଉଛି ଆତ୍ମା ଏକ, ଉପାଧିଗତରୁ ଅନେକ ଦେଖାଯାଏ, ଅନେକ ଅନୁଭବ ହୁଏ। ୟଥା ଆକାଶ ହୃଷିକେଶ। ହରି ତା ପୂର୍ବରୁ ମଧ୍ୟ ଗୋଟେ ନିତ୍ୟମ ଥିଲା, ନିତ୍ୟ और ବିଷ୍ଣୁ 9 ନମ୍ବର। ଆଉ ଏଇଠି ହୃଷିକେଶ। ତ ଲାଗୁଛି ଯେମିତି ବିଷ୍ଣୁ, ହୃଷିକେଶ ଇଏ ସବୁ ଭଗବାନ ବିଷ୍ଣୁ କୃଷ୍ଣଙ୍କର କଥା କହୁଛନ୍ତି। ଏଇଠି ବିଲକୁଲ ନାହିଁ। ତ ଉପନିଷଦ ଆତ୍ମବିଦ୍ୟା ନାଇଁ। ତାହେଲେ ହୃଷିକେଶ, ବିଷ୍ଣୁ, କୃଷ୍ଣ ସବୁ କାହିଁ କହୁଛନ୍ତି? କୃଷ୍ଣ ତ ଶବ୍ଦ ନାହିଁ। ଦିଟା ଶବ୍ଦ ଆମେ ବର୍ତ୍ତମାନ ଦେଖିଲେ, ବିଷ୍ଣୁ। ତ ଆମମାନଙ୍କ ଭିତରେ ପୌରାଣିକ ବିଷ୍ଣୁ ମାନେ ଯିଏ ଭଗବାନ ବିଷ୍ଣୁ, ଯିଏ ସଂହାର କରୁଛନ୍ତି, ସ୍ଥିତି କରୁଛନ୍ତି, ଯାହାଙ୍କ ବିଷୟରେ ବର୍ଣ୍ଣନା ଅଛି, ଯିଏ ଅବତାର ନଉଛନ୍ତି, ତାଙ୍କରି କଥା ଚାଲିଛି କି ନାଇଁ? ସିଏ ମଧ୍ୟ ଓରିଜିନାଲ ବିଷ୍ଣୁଙ୍କର ଶବ୍ଦ ଆଣିଛନ୍ତି। ବିଷ୍ଣୁ ରିଏଲି କଣ? ବ୍ୟବଷ୍ଟିତ ବିଷ୍ଣୁ, ଯିଏ ସର୍ବବ୍ୟାପକ, ଯିଏ ବ୍ୟାପକ। ଦେଖନ୍ତୁ, ଶବ୍ଦର ଗୋଟେ ମହତ୍ତା ଅଛି। କାଲି ଗୋଟେ କିଏ ଗୋଟେ ମୁଁ ଶୁଣୁଥିଲି, କହୁଥିଲେ ବର୍ଣ୍ଣ ମାନେ କଣ? ଯିଏ ବରଣ କରିବ, ବରଣ ନାଇଁ, ସେୟା ନୁହଁ। ବର୍ଣ୍ଣ ମାନେ ରିଏଲି ରଙ୍ଗ। ଶବ୍ଦକୁ ନିଜ ଅନୁସାରେ ବରଣ ପାଇଁ ଗୋଟେ ବୃ ଧାତୁ ଅଛି, ବୃ ବର୍ଣେ, ସେଟା ହଉଛି ବରଣ, ଏଟା ହଉଛି ବର୍ଣ୍ଣ। ତେଣୁ ସଂସ୍କୃତ ଶବ୍ଦର ଗୋଟେ ମାହାତ୍ମ୍ୟ ରହିଛି। ତ ବିଷ୍ଣୁର ଅର୍ଥ ହିଁ ବ୍ୟବଷ୍ଟିତ ବିଷ୍ଣୁ। ହୃଷିକେଶ ମାନେ ପରମାତ୍ମା, ହୃଷିକାଣାମ ଈଶଃ, ହୃଷିକ ମାନେ ଇନ୍ଦ୍ରିୟ, ଇନ୍ଦ୍ରିୟ ମାନଙ୍କର ଯିଏ ଈଶଃ। ଏଇଠି ଇନ୍ଦ୍ରିୟ ମାନଙ୍କର ଈଶ ମାନେ ପରମାତ୍ମା କୁହାଯାଇଛି, ଆତ୍ମାକୁ, ଭଗବାନ କୃଷ୍ଣଙ୍କୁ ନୁହଁ। ହୃଷିକେଶ ଶବ୍ଦ ପରମାତ୍ମାଙ୍କ ପାଇଁ ହିଁ ପ୍ରଯୁକ୍ତ, କୃଷ୍ଣଙ୍କ ପାଇଁ ନିଆଯାଇଛି, କୃଷ୍ଣଙ୍କୁ ହିଁ କୁହାଯାଉଛି। ଏଇ ଓରିଜିନାଲ ଶବ୍ଦ ଏଇଠୁ ନିଆଗଲା କୃଷ୍ଣଙ୍କ ପାଇଁ ମଧ୍ୟ। ତେଣୁ ୟଥାକାଶ ହୃଷିକେଶ, ୟଥା ମାନେ ଯେମିତି, ସାଙ୍ଗେ ସାଙ୍ଗେ ଦୃଷ୍ଟାନ୍ତ ଆଉ ଦ୍ରଷ୍ଟାନ୍ତ ଦିଟା ଯାକ ମିଶେଇକି ଦଉଛ। ଦୃଷ୍ଟାନ୍ତ ହଉଛି ଆକାଶ ଆଉ ଦ୍ରଷ୍ଟାନ୍ତ ହଉଛି ହୃଷିକେଶ। ହେଲା, ଉଦାହରଣ ଦେଖନ୍ତୁ, ନାନା ଉପାଧିଗତ ବିଭୁ, ଏଗେନ୍ ଶବ୍ଦ ବିଭୁ, ବିଶେଷଣ ଭବତି ଇତି ବିଭୁ।
ଯିଏ ଭଲ ଭାବରେ ହେଇଯାଇଛନ୍ତି ସିଏ ବିଭୁ। ନାନା ଉପାଧିଗତ ବିଭୁ, ଉପାଧିଗତ ଯୋଗୁ ତଦ୍ଭେଦାତ ଭିନ୍ନବତ ଭାତି। ଉପାଧି ଭେଦ, ଉପାଧି ଅଲଗା ଅଲଗା। ଉପାଧି କଣ? ଉପସାମୀପ୍ୟେ ଆଧୀୟନ୍ତେ ଇତି ଉପାଧି। ତାକୁ ଆହୁରି କ୍ଲିୟର ଆସିବ 15 ନମ୍ବର ଶ୍ଲୋକରେ। ସ୍ଫଟିକୋ ୟଥା, ସେଇଟାରେ କ୍ଲିୟର ଆସିଯିବ ଉପାଧି ଶବ୍ଦରେ। ବର୍ତ୍ତମାନ ପାଇଁ ଏତିକି ଭାବନ୍ତୁ, ପାଖରେ ଯିଏ ରହୁଛି ମାନେ ଉପାଧେୟ ଆଉ ଉପାଧି। ଉପାଧେୟ ମାନେ ଯାହାକୁ ଆବରଣ କରାଯାଇଛି, ଯାହାକୁ ଘୋଳି ଦିଆଯାଇଛି, ୟା ଯାହାକୁ ଯାହା ପାଖରେ ଉପାଧି ରହିଛି। ଏକ୍ସାମ୍ପଲ 15 ଆସିବ, ସେଥିପାଇଁ କ୍ଲିୟର କରିଦଉଛି ବର୍ତ୍ତମାନ। ଗୋଟେ ହଉଛି ସ୍ଫଟିକ। ଆପଣଙ୍କ ପାଖରେ ଯୋଉ ସ୍ଫଟିକ ଯଦି ଥିବ, ୟା ସ୍ଫଟିକ ଲିଙ୍ଗ ଆମେ ଦେଖୁଛୁ, ସେ ଟ୍ରାନ୍ସପାରେଣ୍ଟ ହେଲା। ଆପଣ ପ୍ରଣାମ କରୁ କରୁ ସ୍ଫଟିକ ଉପରେ ବହୁତ ସୁନ୍ଦର ଫୁଲଟେ ଥିଲା। ପ୍ରଣାମ କରୁ କରୁ ସେ ଫୁଲଟି ପଛପଟେ ପଡ଼ିଗଲା। ଯେତେବେଳେ ପଛପଟେ ପଡ଼ିଗଲା, ବର୍ତ୍ତମାନ ସ୍ଫଟିକଟା ଜଷ୍ଟ ଟ୍ରାନ୍ସପାରେଣ୍ଟ ଦେଖାଯାଉଥିଲା। ଆପଣ ଯେତେବେଳେ ଆଖି ଖୋଲିକି ଦେଖିଲେ, ଆରେ ଲାଲ ଦେଖାଯାଉଛି, ଏମିତି କେମିତି ହେଇଗଲା? ଚମତ୍କାର। ସ୍ଫଟିକଟା ତ ଧଳା ଥିଲା, ବର୍ତ୍ତମାନ ଲାଲ ହେଇଗଲା। ତ ସ୍ଫଟିକ ପାଖରେ କେହି ନଥିଲେ, ସ୍ଫଟିକ ଥିଲା, କିନ୍ତୁ ସ୍ଫଟିକ ପାଖରେ ଫୁଲ ଯେତେବେଳେ ଆସିଲା, ଫୁଲର ଗୁଣଟା ସ୍ଫଟିକ ଉପରେ ସୁପରିମ୍ପୋଜ ହେଲା। ତେଣୁ ଫୁଲଟା ହେଲା ଉପାଧି, ସ୍ଫଟିକ ହେଲା ଉପାଧେୟ। ଉପାଧିର ଗୁଣ ଆତ୍ମାରେ ଲାଗିଯାଉଛି। ତେଣୁ ସ୍ଫଟିକ ଯୋଉ ଓରିଜିନାଲ ଟ୍ରାନ୍ସପାରେଣ୍ଟ ଦେଖାଯାଉନି, ବର୍ତ୍ତମାନ ଦେଖାଗଲା କଣ? ଲାଲ। ଉପାଧିର ଗୁଣଟା ଦେଖାଯାଉଛି। ସେମିତି ଆତ୍ମା ବିଷୟରେ କୁହନ୍ତୁ, ଆତ୍ମା ଦେଖାଯିବନି, ଦେଖାଯିବ କଣ? ଶରୀର, ମନ, ବୁଦ୍ଧି, ଇଏ ହଉଛି ଉପାଧି। ଆଉ ଉପାଧି ଅନେକ, ଉପାଧେୟ ଗୋଟିଏ। ତଦ୍ଭେଦାତ ଭିନ୍ନବତ୍ ଭାତି, ଆହାରି ଭେଦରୁ ଭିନ୍ନ ଭିନ୍ନ ଲାଗୁଛି। ଶରୀର, ମନ, ବୁଦ୍ଧି ଆଦି ସବୁ ଉପାଧି, ଏଥିଯୋଗୁଁ ଅଲଗା ଅଲଗା ଲାଗୁଛି, है ନା? ନାନା ଉପାଧି ଗତ ବିଭୁ। ବର୍ତ୍ତମାନ ଆହୁରି କ୍ଲିୟର ହବ ପଞ୍ଚକୋଷ ବିବେକରେ। ଅଲରେଡି ଆମମାନେ ତତ୍ତ୍ୱବୋଧରେ ଦେଖିଛନ୍ତି, କିନ୍ତୁ ଏଇଠି ଶ୍ଲୋକାତ୍ମକ ଭାବରେ ବୁଝଉଛନ୍ତି। ତଦ୍ଭେଦାତ ଭିନ୍ନବତ୍ ଭାତି, ଇଏ ହଉଛି ଭିନ୍ନ ଭଳିଆ ଲାଗୁଛି, ସତରେ ଭିନ୍ନ ନାହିଁ, ସତରେ ଭିନ୍ନ ନାହିଁ, କିନ୍ତୁ ଭିନ୍ନ ଭଳିଆ ଲାଗୁଛି। କାହିଁକି ନା ଉପାଧିର ସମ୍ପର୍କ ଯୋଗୁ, ଉପାଧି ଯୋଗୁ। ଏଇଟା ଜାଣିବା ଦରକାର। ଆକାଶରେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ବର୍ତ୍ତମାନ ମୁଁ ଛୁଞ୍ଚି ଆଣିଲି, ଛୁଞ୍ଚି ଦେଖିବେ ଟିକେ ଛୋଟ କଣାଟେ ଅଛି। ଆଉ ଯେଉଁମାନେ ଟିକେ ବୟସ୍କ ହେଇଯିବେ ନା, ତାଙ୍କର ଆଉ ଆଖିରେ ଦେଖାଯିବନି। ଛୁଆଙ୍କୁ କହିବେ ଆରେ ଟିକେ ଲଗେଇଦେବୁ, ଲଗେଇଦିଅ। ଆଜିକାଲି ଗୋଟେ ଛୋଟ ପ୍ଲାଷ୍ଟିକର ଗୋଟେ ମେସିନ୍ ଅଛି, ମାନେ ଗୋଟେ ଏମିତିଆ ଯନ୍ତ୍ରଟେ, ତାକୁ ତା ସହିତ ତାକୁ ଏମିତି ଧରନ୍ତି, କଲା ବେଳକୁ ସେ ଅଟୋମେଟିକ ଖିଞ୍ଚି ହେଇଯିବ। ସବୁ ଆଡରେ ଦଉଛି। ଅଟୋମେଟିକ ହେଇଯିବ, ଲାଗିଯିବ। ସେଇଠି ଗୋଟେ ଆକାଶ ଅଛି, ତାକୁ କହନ୍ତି ସୂଚି ଆକାଶ, ସୂଚ୍ୟ ଆକାଶ, ସୂଚି ଆକାଶ। ସୂଚ୍ୟ ମାନେ ସୂଚି, ଛୁଞ୍ଚି କହନ୍ତି, ହେଲା। ତାପରେ ହଉଛି ଘଟ। ଘଟ ମାନେ ଛୋଟ କଳସ ଯାକ, ଯୋଉଟା ଆମେ ଚା ପିଅନ୍ତୁନି, କୁଲ୍ହଡ଼, ସେଇଟା। କୁଲ୍ହଡ଼ ଆକାଶ, ଘଟାକାଶ। ଫିର ଏଇ ରୁମଟା ଅଛି ମଠାକାଶ। ବର୍ତ୍ତମାନ ତିନିଟା ମୁଁ ବୁଝେଇଲି, ଅନେକ ନେଇପାରିବେ ଆକାଶକୁ ଏକ୍ଜାମ୍ପଲ। ଆମ ହୃଦୟ ମଧ୍ୟ ହୃଦୟ ଆକାଶ। ଆକାଶ ଉପାଧି ଯୋଗୁ ଛୋଟରୁ ବଡ ହେଇ ଚାଲିଲା। ସୂଚି ଆକାଶ, ଛୁଞ୍ଚି ଆକାଶ, କୁଲ୍ହଡ଼ ଆକାଶ ଯୋଉଟା ଚା ପିଉଛୁ, ଫିର ଗ୍ଲାସ ଆକାଶ, ଘଟାକାଶ, ମଠାକାଶ। ଆକାଶ କଣ ସବୁ ଅଲଗା ଅଲଗା ହେଲା କି? କିନ୍ତୁ ଉପାଧି ଯୋଗୁ ଆମେ ତାର ନାଁ ଦେବାକୁ ପଡୁଛି। ଉପାଧି ଘଟ, ଘଟାକାଶ। ଉପାଧି ଛୁଞ୍ଚି, ଛୁଞ୍ଚି ଆକାଶ। ଉପାଧି ଗ୍ଲାସ, ଗ୍ଲାସ ଆକାଶ। ଉପାଧି ରୁମ, ରୁମ ସ୍ପେସ। ସତରେ ଆକାଶ ଗୋଟିଏ, ଆକାଶ ନିରବଚ୍ଛିନ୍ନ, ଅବଚ୍ଛିନ୍ନ। ଯେତେ ଆମେ ସବୁ ଦେଖୁଛୁ ସ୍ତମ୍ଭ ଠାରୁ ବ୍ରହ୍ମା ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଉପାଧି ସହିତ। ସ୍ତମ୍ଭ ବି ଗୋଟେ, ସ୍ତମ୍ଭ ମାନେ ଖମ୍ବ, ଜଡ଼, ସୂକ୍ଷ୍ମ ଏମଇବା ଠାରୁ ବ୍ରହ୍ମା ପର୍ଯ୍ୟନ୍ତ ସବୁ ଉପାଧି ଯୋଗୁ ଅଲଗା ଅଲଗା ହଉଛି। ଉପାଧି ନଷ୍ଟ ହେଇଯିବ, ବାସ୍ ପରମାତ୍ମା, ଶୁଦ୍ଧ ପରମାତ୍ମା। ତ ଆତ୍ମା ଏକ, ଉପାଧି ଅନେକ। ଆତ୍ମା ଏକ ଉପରେ ଅନେକ ଉପାଧିର ଆରୋପିତ ହେବା ଯୋଗୁ ଆତ୍ମା ମଧ୍ୟ ଅଲଗା ଅଲଗା ଦେଖାଯାଉଛି। ଉପାଧି ନଷ୍ଟ ହେଇଗଲେ ଆତ୍ମା ଏକ ଦେଖାଯିବ। ତ ଦୃଷ୍ଟାନ୍ତ କିଏ? ଆକାଶ। ଦ୍ରାଷ୍ଟାନ୍ତ କଣ? ପରମାତ୍ମା, ଚେତନ ତତ୍ତ୍ୱ। ଦୃଷ୍ଟାନ୍ତରେ ଆକାଶ ଗୋଟିଏ ହେବା ସତ୍ତ୍ୱେ ଉପାଧି ଯୋଗୁ ଅଲଗା ଅଲଗା ହୁଏ। ସେମିତି ପରମାତ୍ମା ଏକ ହେବା ସତ୍ତ୍ୱେ ଉପାଧି ଯୋଗୁ ଅଲଗା ଅଲଗା ହେଇଯାଏ। ଏ ଯେତେ ସବୁ ନାନାବିଧ ପଦାର୍ଥ ଦେଖୁଛୁ, ଏ କେବଳ ରୂପ ମାତ୍ର। ବାଚାରମ୍ଭଣମ ବିକାର ନାମ। ଆହୁରି ଏକ୍ଜାମ୍ପଲ ଦଉଛନ୍ତି। ଏଇଟାକୁ ରିଏଲି ସେମ୍ ସିଦ୍ଧାନ୍ତକୁ ବୁଝାଉଛନ୍ତି 11ରେ, ଅଲଗା ନୁହଁ, ସେମ୍ ସିଦ୍ଧାନ୍ତଟା ସେମ୍, ଏକ୍ଜାମ୍ପଲ ଅଲଗା, ଉଦାହରଣ ଅଲଗା। ନାନୋପାଧିବଶାଦେବ।
ନାନୋପାଧିବଶାଦେବ।
ଜାତି ନାମାଶ୍ରମାଦୟଃ।
ଜାତି ବର୍ଣ୍ଣାଶ୍ରମାଦୟଃ।
କୋଉଠି ବର୍ଣ୍ଣ ବି ଅଛି, କୋଉଠି ଶ୍ରମ ନାମ ବି ଅଛି, ହେଲେ ବର୍ଣ୍ଣ ରିଏଲ ହବ। ନାନୋପାଧିବଶାଦେବ।
ନାନୋପାଧିବଶାଦେବ।
ଜାତି ବର୍ଣ୍ଣାଶ୍ରମାଦୟଃ।
ଜାତି ବର୍ଣ୍ଣାଶ୍ରମାଦୟଃ।
ଆତ୍ମନ୍ୟାରୋପିତାସ୍ତୋୟେ।
ଆତ୍ମନ୍ୟାରୋପିତାସ୍ତୋୟେ।
ରସବର୍ଣ୍ଣାଦିଭେଦବତ୍।
ରସବର୍ଣ୍ଣାଦିଭେଦବତ୍।
ଆତ୍ମନି ଆରୋପିତା, ଆତ୍ମା ଉପରେ ଆରୋପିତ ହେଇଛି, ହେଲା। ବର୍ତ୍ତମାନ ଏକ୍ସାମ୍ପଲ ପ୍ରଥମେ ଦେଖିଦବା। ଫାର୍ଷ୍ଟ ହଉଛି, କହୁଛନ୍ତି ଦେଖ ବାବା, ଏ ଯୋଉ ତୋୟ ନା, ତୋୟ ମାନେ ପାଣି। ଯାହା ପାଖରେ ବହି ଅଛି ସେମାନେ ଭଲ ଭାବରେ ଦେଖିପାରିବେ। ତୋଏ ଯାହା ପାଖରେ ନାହିଁ ମତେ କୁହନ୍ତୁ, ମୁଁ ସେ ପଠେଇଦେବି ହ୍ୱାଟ୍ସଅପ୍। ତାକୁ କୋଉ କମ୍ପ୍ୟୁଟର ଦୋକାନ ଯାଇକି ଆପଣ ଜେରକ୍ସ କରିଦେବେ, ମାତ୍ର 3-4 ପେଜ, ସୁବିଧା ହବ। ଟିକେ ଜ୍ଞାନ ପ୍ରାପ୍ତ କରିବା ପାଇଁ କିଛି ତ କରିବେ, ତେବେ ଯାଇକି ହବ। ବହି ସମସ୍ତଙ୍କ ପାଖରେ ରହିବା ଦରକାର, ମଷ୍ଟ।
ମୁଁ ଏସବୁ ଏକ୍ସରସାଇଜ ଯଦି କରିବି, ଆଉ ସମୟ ଚାଲିଯିବ। ସମସ୍ତଙ୍କୁ ପଚାରିବି ବହି ଅଛି କି ନାହିଁ। ଆପଣ ସବୁ ବୟସ୍କ ହେଇଗଲେଣି, ନିଜେ ନିଜେ ସବୁ ପ୍ଲାନ୍ କରିକି କରିବା ଉଚିତ। ଦେଖିବେ, ତୋଏ ଲେଖା ହେଇଛି। ତୋଏ ମାନେ ପାଣି। ତୋଏ ପାଣି ହଉଛି ରସହୀନ, ଗନ୍ଧହୀନ ହେଲା। କିନ୍ତୁ ରସବର୍ଣ୍ଣାଦିଭେଦ, ଜଳରେ ରସ ଆଉ ରଙ୍ଗ ଅଲଗା ଅଲଗା ହୁଏ। ଏବେ ଗରମ ଦିନରେ ହୁଏ ନା, ଓ ବରଫ ପିଲାବେଳେ ଆପଣ ଖାଇଥିବେ ନା, ଓ ବରଫର ଆଇସ୍କ୍ରିମ ଦିଅନ୍ତି। ତାପରେ ଅଲଗା ଅଲଗା ରଙ୍ଗ ଥିବ ସବୁ ଦୋକାନରେ, ଯେମିତି ପାନ ଦୋକାନ ସେମିତି ଭାଡ଼ିରେ, ରିକ୍ସା ଭାଡ଼ିରେ ତ ଅଲଗା ଅଲଗା କାଚ ବୋତଲରେ ଥିବ, ଲାଲ, ଫିର ପିଲା, ଫିର ସବୁଜ, ଏମିତି ସବୁ ଫିର ପକେଇବେ। ଆଉ ବଡ଼ା ଇଣ୍ଟରେଷ୍ଟିଂ, ସେ ଯେତେବେଳେ ଅଗଷ୍ଟ 15 ଆଉ ଜାନୁଆରୀ 26ରେ ଯେଉଁମାନେ ଟିକେ କ୍ରିଏଟିଭିଟି ବାଲା, ସେ ଜାଣି ବୁଝିକି କଣ କରିଦବ, ବାସ୍ ତିନିଟା ରଙ୍ଗ ଦେଇଦବ। ଧଳା, ଲାଲିମା ଏସବୁ ଦେଇଦବ ସେ, ବଡ଼ା ସୁନ୍ଦର ମଜା ଲାଗେ, ଟିକେ ଆଟ୍ରାକ୍ଟିଭ ହୁଏ। ଇଏ ହଉଛି ବିଜନେସ ଷ୍ଟାଇଲ। ମୁଁ ବର୍ତ୍ତମାନ ରଙ୍ଗ ବିଷୟରେ ବୁଝି, ଅଲଗା ଅଲଗା ରଙ୍ଗ। ପାଣି ହଉଛି ଗୋଟିଏ। ବର୍ତ୍ତମାନ ତିନିଟା ଚାରିଟା ଡବା ରଖନ୍ତୁ, ସାତ ରଙ୍ଗ ଅଛି ନା, ବାଘ, ନିଶ, ହଲା ନା, ଆପଣ ପଢିଥିବେ। ବାରେ ବାଇଗଣୀ, ବା ଘରେ ଘନ ନୀଳ, ବା ଘ ନିରେ ନୀଳ, ସରେ ସବୁଜ, ହରେ ହଳଦିଆ, ଲରେ ଲାଲ, ନରେ ନାରଙ୍ଗୀ। ଯାହା ହଉ, ବାଘ, ନିଶ, ହଲା ଆପଣ ପଢିଛନ୍ତି କି ନାହିଁ? ପିଲାବେଳେ ଆମକୁ ଏମିତି ଶିଖେଇ ଦେଇଥିଲେ। ଦେଖନ୍ତୁ, ମୁଁ ଆପଣ ବି ଶିଖିଥିବେ, ଜାଣିଥିବେ। ଯିଏ ଇଂଲିଶ ମିଡିୟମରେ ପଢିଥିବେ ସେ ଅଲଗା କିଛି ଥିବ। ରେଇନବୋ, ଇନ୍ଦ୍ରଧନୁଷରେ ଆମେ ସାତଟା ଦେଖୁଛୁ। କିରଣ ଗୋଟିଏ, କିନ୍ତୁ ସପ୍ତ ରଙ୍ଗ ଦେଖାଯାଏ। ସେମିତି ସପ୍ତ ରଙ୍ଗର କଲର ଆଣନ୍ତୁ। ବର୍ତ୍ତମାନ ସାତଟା ବାଲ୍ଟିରେ ପାଣି ଅଛି। ବାଲ୍ଟି ମଧ୍ୟ ଟ୍ରାନ୍ସପାରେଣ୍ଟ ବାଲା ହେଲା, କାଚ କରନ୍ତୁ, କାଚ। ୟେସ୍, ସାତଟା କାଚରେ ପାଣି ଅଛି ସମାନ, 2 ଲିଟର, 2 ଲିଟର, 3 ଲିଟର ସବୁ ରଖିଦେବେ। ବର୍ତ୍ତମାନ ସାତ ଜଣ ଲୋକ ଆପଣ ଠିଆ ହେବେ, ଜଣେ ଜଣକୁ ଧରେଇଲେ। ପାଣି କଣ ଟ୍ରାନ୍ସପାରେଣ୍ଟ ଦେଖାଯାଉଛି। ଜଣଙ୍କ ପାଖରେ ବା ଅଛି, ସେକେଣ୍ଡରେ ବା ଘ, ଫିର ନି, ସ, ହ, ଲା, ନା। ବର୍ତ୍ତମାନ କହିଲେ ପକାଅ, ପକେଇଦେଲେ। ତାପରେ ଘାଣ୍ଟ, ଘାଣ୍ଟି ଦେଲେ। ବର୍ତ୍ତମାନ ପାଣି କଣ ହେଇଗଲା? ଅଲଗା ଅଲଗା ହେଇଗଲା। କିଏ ବାଇଗଣୀ ହେଲା, କିଏ ଘନ ନୀଳ ହେଲା, କିଏ ସବୁଜ ହେଲା, କିଏ ହଳଦିଆ ହେଲା, କିଏ ଲାଲ ହେଲା, କିଏ ନାରଙ୍ଗୀ ହେଲା। ସତରେ ପାଣି କଣ ଗୋଟିଏ, ଏ କଲରର ଗୁଣ୍ଡ ଯୋଗୁ ଅଲଗା ଅଲଗା ହେଇଗଲା, ପାଣି ଅଲଗା ଅଲଗା। ଠିକ ସେମିତି ଏବେ ବୁଝିହେଲା? ତାକୁ କହନ୍ତି ରଙ୍ଗର ଏକ୍ଜାମ୍ପଲ ଦେଲେ। ଆତ୍ମା ଗୋଟିଏ, ପାଣି ଭଳିଆ ସବୁଥିରେ ଆତ୍ମା ଅଛି, କିନ୍ତୁ ରଙ୍ଗଟା ମିଶିଗଲା। କଣ ରଙ୍ଗ ବୋଲେ? ଜାତି ବର୍ଣ୍ଣାଶ୍ରମାଦୟ। ଜାତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବର୍ଣ୍ଣ ଯାହାକୁ କୁହନ୍ତି ଜାତି ବର୍ଣ୍ଣ। ସେଥିପାଇଁ କହନ୍ତି ନାଇଁ, ଜାତିର ଅର୍ଥ ହିଁ ତ ବର୍ଣ୍ଣ ନା। ଫିର ଜାତି ନାମାଶ୍ରୟ, ଜାତି ଦେଇଦେଲେ ଏବଂ ନାମ ଆଶ୍ରମ। ଆଶ୍ରମ ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ, ଏସବୁ ଆତ୍ମା ଉପରେ ଆରୋପିତ। ନାଇଁ କହିବେ କି ଏଇ ସବୁ ଯଦି ହଟେଇବାକୁ ପଡିବ ତାହେଲେ ଆରୋପିତ କାହିଁ କରାଗଲା? ତ ଆରୋପିତ କଲା ଗଲା ନା, ଅଟୋମେଟିକ ହେଇଗଲା। କିଛି କିଛି ସାମାଜିକ କଲେ। ଦେଖନ୍ତୁ, ମୁଁ ଦେହ ଠିକ ଅଛି, ମୁଁ ବ୍ରାହ୍ମଣ, ମୁଁ କ୍ଷତ୍ରିୟ, ସେଟା ହଉଛି ଜାତ୍ୟାତ୍ମକ। ମୁଁ ଦେହଟା, ମୁଁ ମୋଟା, ମୁଁ ପତଳା, ତାକୁ କିଏ କହିଲା କରିବା ପାଇଁ? ନିଜେ ନିଜେ ଅଜ୍ଞାନ ଯୋଗୁ। କିଛି କିଛି ହଉଛି ସାମାଜିକ ର ନିୟମ ଅନୁସାରେ କୁହାଗଲା କି ତମେ ବ୍ରାହ୍ମଣ, ତମେ କ୍ଷତ୍ରିୟ। ସ୍କୁଲ ଏଜୁକେସନ ଦୃଷ୍ଟିରୁ ତମକୁ କୁହାଗଲା ନାହିଁ ତମେ ଷ୍ଟୁଡେଣ୍ଟ, ଯେତେବେଳେ ମୁଁ ଜନ୍ମ ହେଇଗଲି, ସେତେବେଳେ ନା ଏଜୁକେସନ ନା ବ୍ରାହ୍ମଣ କ୍ଷତ୍ରିୟ, ସେତେବେଳେ ମୁଁ ବଡ, ମୁଁ ଛୋଟ, ମୁଁ ଶରୀର, ମୁଁ ମୋଟା, ମୁଁ ପତଳା, ଏ କିଏ କହିଲା ଶିଖିବା ପାଇଁ? କୋଉ ସଂସ୍ଥା ସହିତ ଆବଶ୍ୟକ ନା? ଏଇଟା ନିଜେ ନିଜେ ପୂର୍ବଜନ୍ମର ଅନାଦି କାଳରୁ ଅଜ୍ଞାନ ଯୋଗୁଁ ଅଟୋମେଟିକ ଶରୀର ସହିତ ସମ୍ବନ୍ଧ ହେଇଯାଉଛି, ଉପାଧି ସହିତ। ନାନା ଉପାଧି ଭେଦା ଜାତି ବର୍ଣ୍ଣାଶ୍ରମାଦୟ। ଆଚ୍ଛା, ଏକ୍ସାମ୍ପଲ ଆଉ ଟିକେ ଦେଖନ୍ତୁ। ରସ ବର୍ଣ୍ଣ, ବର୍ଣ୍ଣ ଥିଲା ରସ ବର୍ଣ୍ଣ, ବର୍ଣ୍ଣ ମାନେ ରଙ୍ଗ ହେଲା। ବର୍ତ୍ତମାନ ରସ, ଆଚ୍ଛା, ଖାଦ୍ୟ ଗୋଟେ ପ୍ରକାର, କିନ୍ତୁ ଅଲଗା ଅଲଗା ରସ ହଉଛି, ଛଅ ପ୍ରକାର ରସ ହଉଛି। ମିଠା, ମିଠାକୁ ସୁଇଟ୍ କହନ୍ତି, ସମସ୍ତେ ପସନ୍ଦ କରନ୍ତି ମିଠା। ଓଡ଼ିଆରେ ଛେନାପୋଡ଼ is very interesting, ବହୁତ ଲୋକଙ୍କୁ ପସନ୍ଦ ହୁଏ। ଫିର ରସମଲାଇ, ଫିର ସାଲେପୁରରେ ମିଳେନି ବଢିଆ ମିଠା। ଆମେ ଯେତେବେଳେ ଯାଉଥିଲୁ ନା, ଆମ ପବିତ୍ର ବାବୁ ଆମକୁ ରାସ୍ତାରେ ଖୁଆଇଲେ, ସ୍ୱାମୀଜୀ ଆପଣ ଖାଇବେ ପରା? ନା ହଁ। ଆମେ ଭିତରକନିକା ଯାଉଥିଲୁ, ସେତେବେଳକୁ ଖୁଆଉଥିଲୁ। ତେଣୁ ମିଠା ସମସ୍ତଙ୍କୁ ପସନ୍ଦ ଲାଗେ ନା। ଖାଦ୍ୟ ଅଲଗା ଅଲଗା ହେଇଯାଉଛି, ଛଅ ପ୍ରକାର ରସ କହନ୍ତି। ତେଣୁ ଆକୁ ଯେତେବେଳେ ଆମେ ଖାଇବା ମିଠା ତ କହିବେ ଇଏ ସୁଇଟ୍, ମଧୁର ରସ। ଫେର ଲବଣ, କିନ୍ତୁ ଖାଦ୍ୟ ଗୋଟିଏ, ସେ ଅଲଗା ହେଇଯାଉଛି, ଲବଣ ହେଇଯାଉଛି। ଲବଣ, ତିକ୍ତ, ଲବଣ ମାନେ ସଲ୍ଟିଆ, ଏଇ ନମକିନ ଜିନିଷ, ଅଙ୍କଲ ଚିପ୍ସ ଆଦି ସବୁ। ତିକ୍ତ ମାନେ ବିଟର, କଷାୟ ମାନେ କଷାୟ ଅଲଗା ରହିଲେ, ବିଟର ଯେମିତି କରେଲା, ନିମ୍, ବିଲୋ ଏମିତି। କଷାୟ, କଷାୟ ଅଛି ଏଷ୍ଟ୍ରିଜେଣ୍ଟ କଷାୟ, ଏ ଅହଳା ବାହାଳା ହରିଡ଼ା, ହରିଡ଼ା ଯେମିତି। ଅମ୍ଳ, ଅମ୍ଳ ମାନେ ଅଁଳାଟା ଅମ୍ଳ, ଅମ୍ଳ, ଲେମ୍ବୁ ମଧ୍ୟ ଅମ୍ଳ। ସୋର, SOUR। କଟୁ, କଟୁ ମାନେ ପଞ୍ଜେଣ୍ଟ। ତିକ୍ତଟା ବିଟର କହିଲି। ଖାଦ୍ୟ ଗୋଟିଏ କିନ୍ତୁ ଛଅ ପ୍ରକାରର, ତାକୁ କୁହନ୍ତି ରସ, ଷଡ଼ ରସ। ଏଗେନ୍ ସେଇ ପାଣିରେ ଏକ୍ଜାମ୍ପଲ ଦିଅନ୍ତୁ। ପାଣି ଗୋଟିଏ, ସେଇ ଛଅଟା ଆଣନ୍ତୁ। ବର୍ତ୍ତମାନ ମିଠାର ପାଣି ସବୁ ପାଣିରେ ଅଛି, ଫିର ନମକିନ ବା ସଲିଡ ପଦାର୍ଥ ବି ରହୁ, ଚିନି ହଉ, ଫିର ଲୁଣ ହଉ, ଫିର ବିଟର ହଉ, ଫିର କଷାୟ ହଉ, ଫିର ଅମ୍ଳ ହଉ, ଲେମ୍ବୁ ପଞ୍ଜେଣ୍ଟ ହଉ। ପାଣି ତ ଛଅଟା ବଢିଆ ଥିଲା, ଏ ରଙ୍ଗ ଭଳିଆ ସବୁ ଗୋଟେ ଗୋଟେ ମିଶେଇ ଦେଲେ। ତେଣୁ ଚିନି ମିଶିବାରୁ କଣ ମିଠା ହେଇଗଲା ପାଣିଟା। କଣ ପାଣି ସତରେ ମିଠା? ପାଣି ତ ଟେଷ୍ଟଲେସ୍, କଲରଲେସ୍। କଲର ଏକ୍ଜାମ୍ପଲରେ କଲରଲେସ୍, ଟେଷ୍ଟର ଏକ୍ଜାମ୍ପଲରେ ଟେଷ୍ଟଲେସ୍। କିନ୍ତୁ ଯେ ପ୍ରକାର ଟେଷ୍ଟ ଆସି ମିଶେଇବା ସେ ପ୍ରକାର ହେଇଯାଉଛି। ସେମିତି ଆତ୍ମା। ଆତ୍ମଚିନ୍ତନ ଏହା ପ୍ରକାର କରିବା ଉଚିତ, ଏହା ହିଁ କରିବା ଉଚିତ କି ଆତ୍ମା ଏକ, ଉପାଧି ଭେଦ ଯୋଗୁଁ ଅଲଗା ଅଲଗା ହୁଏ, ଉପାଧି ଯୋଗୁଁ। ଜାତି, ବର୍ଣ୍ଣ, ଆଶ୍ରମ ଆଦିର ସବୁ। ବର୍ତ୍ତମାନ 12, 13, 14 ଏଇ ତିନିଟା ଆଉ ଉଦାହରଣ ନାହିଁ, ଦୃଷ୍ଟାନ୍ତ ନୁହଁ, ଟିକେ ଚେଞ୍ଜ କରିଦେଲେ ମେଥଡ। ନା ଆପଣ ତ କହିଥିଲେ ସବୁଥିରେ ଉଦାହରଣ ଅଛି ନା, ଏକ ନମ୍ବରରେ ଅଛି କି ମଙ୍ଗଳାଚରଣ? ନାହିଁ। ଲାଷ୍ଟ ନମ୍ବରରେ ବି ଅଛି କି? ନାହିଁ। ମଝିରେ ଜାଣିଲେ, କାରଣ ଏବେ ଯୋଉ ବୁଝିବା ପାଇଁ ସେ ଚାହୁଁଛନ୍ତି, ଏବେ ଯୋଉ ତତ୍ତ୍ୱବୋଧ ଆମେ ପଢିଛେ, କାରଣ ଉପାଧି କଣ ନ ବୁଝିଲେ ହବନି। ତେଣୁ କହୁଛନ୍ତି ନାଇଁ ନାଇଁ, ବର୍ତ୍ତମାନ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର ଆଉ କାରଣ ଶରୀର, ଇଏ ହଉଛି ଉପାଧି। ଏ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର କଣ, ଇଏ କେମିତି ଉତ୍ପନ୍ନ ହେଲେ ଜାଣିବା ଦରକାର। କାରଣ 12, 13, 14ରେ ଯାହା ଆମେ ତତ୍ତ୍ୱବୋଧରେ ସ୍ଥୂଳ ଶରୀର ବିଷୟରେ ବୁଝିଥିଲେ, ତାହା ବର୍ତ୍ତମାନ ଏଇଠି ବୁଝୁଛନ୍ତି। ହେଲା, 12 ଶ୍ଲୋକରେ ସ୍ଥୂଳ ଶରୀର, 13 ଶ୍ଲୋକରେ ସୂକ୍ଷ୍ମ ଶରୀର, 14 ଶ୍ଲୋକରେ କାରଣ ଶରୀର। ଗୋଟେ ଗୋଟେ ଶ୍ଲୋକରେ ଗୋଟେ ଗୋଟେ ବର୍ଣ୍ଣନା ଅଛି। ଏଇଠି ଉଦାହରଣ ଆଉ ମିଳିବନି, ଦ୍ରଷ୍ଟାନ୍ତ ବି ମିଳିବନି, ସିଦ୍ଧାନ୍ତ ବି ମିଳିବନି, ଡାଇରେକ୍ଟ ସ୍ଥୂଳ ଶରୀର ବିଷୟରେ, ସ୍ଥୂଳ ଶରୀର ପରିଭାଷା, ସ୍ଥୂଳ ଶରୀର କଣ 12ରେ, 13ରେ ସୂକ୍ଷ୍ମ ଶରୀର କଣ, 14ରେ କାରଣ ଶରୀର କଣ। ୟା ତତ୍ତ୍ୱବୋଧରେ ମଧ୍ୟ ଆମେ ଦେଖିଥିଲେ ସ୍ଥୂଳ ଶରୀରମ କିମ୍, ସ୍ଥୂଳ ଶରୀର କଣ। ଆଗ ଆତ୍ମବୋଧରେ କଣ କହୁଛନ୍ତି ଏବଂ ତତ୍ତ୍ୱବୋଧରେ କଣ ପଢିଥିଲେ ଆମେ ମନେ ପକେଇବା। ହେଲା, 12 ନମ୍ବର, ପଞ୍ଚୀକୃତ ମହାଭୂତ।
ପଞ୍ଚୀକୃତ ମହାଭୂତ।
ସମ୍ଭବಂ କର୍ମ ସଞ୍ଚିତಂ।
ସମ୍ଭବಂ କର୍ମ ସଞ୍ଚିତಂ।
ଶରୀରಂ ସୁଖ ଦୁଃଖାନାಂ।
ଶରୀରಂ ସୁଖ ଦୁଃଖାନାಂ।
ଭୋଗାୟତନମୁଚ୍ୟତେ।
ଭୋଗାୟତନମୁଚ୍ୟତେ।
ପଞ୍ଚୀକୃତ ମହାଭୂତ, ଏ ଯୋଉ ମହାଭୂତ କିଏ? ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ପଞ୍ଚୀକୃତ। ପଞ୍ଚୀକୃତ କଣ? ପଞ୍ଚୀକରଣ ମନେ ଅଛି ନା? ମୁଁ ପାଞ୍ଚଟା ଫୁଲ ନେଇକି ବୁଝେଇଥିଲି। ଆଉ ଫୁଲ ମୁଁ ଆଉ ବୁଝେଇବିନି ବର୍ତ୍ତମାନ, ମୁଁ ଆଉ ଗୋଟେ ନୂଆ ଏକ୍ଜାମ୍ପଲଟା ଦେବି। ହେଲା, ଦିଟା ଏକ୍ଜାମ୍ପଲ ଦେବି। ଜଣେ ବାପା, ଆଗ ଟିକେ ବୁଝିଯାଆନ୍ତୁ ଯେଉଁମାନେ ତତ୍ତ୍ୱବୋଧ ଶୁଣିଥିବେ ମୋର, କାରଣ କେତେ ଜଣ ନୂଆ ଅଛନ୍ତି ମୁଁ ଜାଣିପାରୁଛି, ତତ୍ତ୍ୱବୋଧରେ ନଥିଲେ ସେମାନେ। ବର୍ତ୍ତମାନ ଟିକେ ଲୋକ ବଢିଲେଣି, ସେତେବେଳେ ଟିକେ କମ୍ ଥିଲେ। ଆପଣମାନଙ୍କୁ ସ୍ୱାଗତ ଯେଉଁମାନେ ନୂଆ। କିନ୍ତୁ ତତ୍ତ୍ୱବୋଧରେ ବୁଝା ହେଇଥିଲା, ବର୍ତ୍ତମାନ ବୁଝାଉଛି, ଟିକେ ଭଲ ଭାବେ ଶୁଣନ୍ତୁ। ଯେଉଁମାନେ ପୁରୁଣା ସେମାନଙ୍କ ପାଇଁ ରିଭିଜନ ହେଇଯିବ, ଯେଉଁମାନେ ନୂଆ ସେମାନେ ଜାଣିବେ କଣ। ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଇଏ ଯୋଉ ପଞ୍ଚ ମହାଭୂତ, ଇଏ ଅପଞ୍ଚୀକୃତ କୁହାଯାଏ, ସୂକ୍ଷ୍ମ ତନ୍ମାତ୍ରାକୁ କୁହନ୍ତି। ଏମାନଙ୍କର ଗୋଟିଏ ଅଛି ପ୍ରୋସେସ, ପାଞ୍ଚଟା ପ୍ରୋସେସରେ ଏମାନେ ଯିବେ। ହେଲା, ତ ଇଏ ଯୋଉ ପାଞ୍ଚଟା ପ୍ରୋସେସରେ ଏମାନେ ଯିବେ, ୟାକୁ କହନ୍ତି ପଞ୍ଚୀକରଣ। ତେଣୁ ପଞ୍ଚୀକୃତ ମହାଭୂତ ପଞ୍ଚୀକରଣ। ଏ ପାଞ୍ଚଟା ପ୍ରୋସେସରେ କଣ ଯିବେ ନା, ଫାର୍ଷ୍ଟ ହଉଛି ନିଜ ନିଜ ସ୍ୱରୂପରେ ଅଛନ୍ତି, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। ଏ ଆତ୍ମବୋଧରେ ଯୋଉମାନଙ୍କର ବହି ଅଛି ମଧ୍ୟ ଏଇଠି ମଧ୍ୟ ଏମିତି ଲେଖା ହେଇଛି, ଟେବୁଲ ଅଛି, ଦେଖନ୍ତୁ ଟେବୁଲ ଦେଖାଯାଉଛି, ଟେବୁଲ ଅଛି, ପାଞ୍ଚଟା ସ୍ଥିତି। ଆପଣ କଳ୍ପନା କରନ୍ତୁ, ମୁଁ ଯେମିତି ବୁଝଉଛି, ଗୋଟେ ପେପରରେ ଷ୍ଟାର୍ଟିଂ ଉପରୁ ନମ୍ବର 1 ଷ୍ଟେଜ ଆପଣ ଲେଖିଦେବେ ଅବସ୍ଥା, ପାଞ୍ଚଟା ଅବସ୍ଥା, 1 2 3 4 5, ଲାଇନ ଦେଇଦେବେ, ଘରା କହନ୍ତିନି, ଲାଇନ ଦେଇଦେବେ। ପ୍ରଥମଟାକୁ ଲେଖେ 1 ଆକାଶ, 2ରେ ବାୟୁ, 3ରେ ଅଗ୍ନି, 4ରେ ଜଳ, 5ରେ ପୃଥିବୀ। ଫାର୍ଷ୍ଟରେ ଗୋଲ ଗୋଲ ଦେଇଦେବେ, ତାମାନେ ନିଜ ନିଜ ଅବସ୍ଥାରେ ଅଛନ୍ତି। ସେକେଣ୍ଡ ଅବସ୍ଥାରେ କଣ ହବ, ଦି ଭାଗ ବରାବର ହେଇଯିବ, ତାକୁ ଦି ଭାଗ କରିଦେବେ, ସେକେଣ୍ଡ ଯୋଉ ଚିତ୍ରଟା କରିବେ। ଥାର୍ଡ କରିକି ଅଲଗା ଅଲଗା ହେଇଯିବ, ପ୍ରଥମେ ଦି ଭାଗ ହେଇଗଲା, ପ୍ରଥମେ ଅଲଗା ହେଇଗଲା। ଫୋର୍ଥରେ ଏ ଯୋଉ ଉପର ଭାଗଟା ସେଟା ଯେମିତି ସେମିତି ରହିବ, ସେକେଣ୍ଡ ଭାଗଟା ଚାରି ଭାଗ ହେଇଯିବ। ତାମାନେ ସେକେଣ୍ଡ ଯୋଉ 50% ଥିଲା ନା, ତାକୁ ଚାରି ଭାଗ ହେଇଗଲା, ତ 12 ହାଫ ହେଇଗଲା, 12 ହାଫ। ଆଚ୍ଛା, ତାପରେ ପଞ୍ଚମରେ କଣ କରିବେ, ଆକାଶର ଯୋଉ ଚାରି ଭାଗଟା ହେଇଗଲା, ବାକି ଚାରି ଜଣଙ୍କୁ ଦେଇ ଦିଅନ୍ତୁ, ବାୟୁ, ଅଗ୍ନି, ଜଳ, ପୃଥିବୀକୁ। ସେମିତି ବାୟୁର ଯୋଉ ଚାରି ଭାଗଟା ଅଛି, ଉପର ଭାଗଟା ନିଜର 50% ରହିଲା, ପ୍ରତ୍ୟେକର ନିଜର 50% ରହିବ, ବାକି ଚାରି ଜଣଙ୍କୁ ଦେଇଦେବେ। ତାମାନେ ଆକାଶର 50% ନିଜର ହେଇଗଲା, ବାକି ଯୋଉ 12 ହାଫ ଆଣିଲା ଅନ୍ୟ ବାୟୁରୁ ଆସିଲା, ଅଗ୍ନିରୁ ଆସିଲା, ଜଳରୁ ଆସିଲା, ପୃଥିବୀରୁ ଆସିଲା, ଏଇଟା ମିଶିଗଲେ ଆକାଶ ପ୍ରଧାନ ଯୋଗୁ ଆର ନାଁ ହେଲା ଆକାଶ। ଆକାଶ ପ୍ରଧାନ ମାନେ ଯୋଉ ସୂକ୍ଷ୍ମ ଅପଞ୍ଚୀକୃତ ସୂକ୍ଷ୍ମ ପଞ୍ଚତନ ମାତ୍ରା ଏବଂ ଏଇ ସ୍ଥୂଳ ହେଇଗଲା, ଯୋଉ ସ୍ଥୂଳକୁ ଆମେ ଆକାଶ ଦେଖୁଛୁ, ୟାକୁ କୁହନ୍ତି ପଞ୍ଚୀକରଣ। ପଞ୍ଚୀକରଣ ଏ ପ୍ରୋସେସଟା, ପଞ୍ଚୀକୃତ ମାନେ ଯୋଉଟା ହେଇଯାଇଛି, କୃତ ମାନେ ହେବା କଥା, ପଞ୍ଚୀକରଣର ଯୋଉଟା ହେଇଗଲା ତାକୁ କୁହନ୍ତି ପଞ୍ଚୀକୃତ ମହାଭୂତ। ସମ୍ଭବମ, ସମ୍ଭବ ମାନେ ଉତ୍ପନ୍ନ ହେଇଛି। ମୁଁ ଶ୍ଲୋକକୁ ଯାଉଛି, ତାପରେ ଡିଟେଲ ବୁଝେଇବି। ସମ୍ଭବମ, ସମ୍ଭବମ ଉତ୍ପନ୍ନ ହେଇଯାଇଛି ତ ସମ୍ଭବମ। କର୍ମ ସଞ୍ଚିତମ, କର୍ମ ସଞ୍ଚିତ କର୍ମରୁ ହିଁ ଉତ୍ପନ୍ନ ହୁଏ। ଜନ୍ମ ପଞ୍ଚୀକୃତ କର୍ମ ଦ୍ୱାରା ହିଁ ନିଶ୍ଚିତ। କର୍ମ ସଞ୍ଚିତମ ଶରୀରମ, ଆକୁ କହନ୍ତି ଶରୀର, ଅର୍ଥାତ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ ପଞ୍ଚୀକୃତ ମହାଭୂତରୁ ଇଏ ଶରୀର ଉତ୍ପନ୍ନ। ସୁଖ ଦୁଃଖାନାମ, ସୁଖ ଦୁଃଖ ପାଇଁ ହିଁ ଇଏ ଶରୀର ଜନ୍ମ ହେଇଛି। ସୁଖ ଦୁଃଖ ରୂପୀ ଭୋଗର ଅନୁଭବ କରିବାର ଇଏ ସାଧନ, ଆୟତନ, ଇଏ ଘର। ସୁଖ ଦୁଃଖ ଭୋଗର ଭୋଗ କରିବା ପାଇଁ ଇଏ ଘର। ଶରୀରମ ସୁଖ ଦୁଃଖାନାମ ଭୋଗ ଆୟତନ ମୁଚ୍ୟତେ। ଇଏ ଭୋଗରେ ଇଏ ଘର, ଏହା ଦ୍ୱାରା ହିଁ ଭୋଗ ହେଇପାରିବ। ଏ ଶରୀର ନଥିଲେ ଭୋଗ ହେଇପାରିବନି। ଭୋଗ ମାନେ ପଞ୍ଚ ଜ୍ଞାନେନ୍ଦ୍ରିୟ ର ଦ୍ୱାରା ପଞ୍ଚ ବିଷୟ, ପଞ୍ଚ କର୍ମେନ୍ଦ୍ରିୟ ଦ୍ୱାରା ପଞ୍ଚ ବିଷୟ ଯୋଉ ଅନୁଭବ ହୁଏ ତାକୁ ହିଁ ଭୋଗ କହନ୍ତି। ବର୍ତ୍ତମାନ ଆକୁ ବୁଝିବା ପାଇଁ, ପଞ୍ଚୀକରଣ ବୁଝିବା ପାଇଁ ମୁଁ ଦିଟା ଏକ୍ଜାମ୍ପଲ ଦଉଛି। ଫାର୍ଷ୍ଟ ଏକ୍ଜାମ୍ପଲ, ଜଣେ ବାପା ପାଖରେ ପାଞ୍ଚଟା ପୁଅ ଥିଲେ, ହେଲା। ଆଚ୍ଛା, ମୁଁ ପାଞ୍ଚଟା ପୁଅକୁ ବୁଝିବା ପାଇଁ ବେଷ୍ଟ ପଞ୍ଚ ପାଣ୍ଡବର ନାଁ ନେଇଯାଉଛି, ହେଲା। ଭାବନ୍ତୁ ପାଣ୍ଡୁ, ତାଙ୍କେ ଏମାନଙ୍କର ଜନ୍ମ ଅଲଗା ସବୁ କାହାଣୀ, ତେଣୁ ଆମେ ଯୋଡ଼ି ପାରିବାନି। ତେଣୁ ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ବୁଝିବା ପାଇଁ ଯୁଧିଷ୍ଠିରକୁ 2 ଟଙ୍କା ଦିଆଗଲା, ଭୀମକୁ ମଧ୍ୟ 2 ଟଙ୍କା, ଅର୍ଜୁନକୁ ମଧ୍ୟ 2 ଟଙ୍କା, ନକୁଳକୁ ମଧ୍ୟ 2 ଟଙ୍କା, ସହଦେବକୁ ମଧ୍ୟ 2 ଟଙ୍କା। ଏ 2 ଟଙ୍କାର ଏମିତି ପ୍ରୋସେସ, ଗୋଟିଏ ହଉଛି ଟଙ୍କାଟେ, ଆଉ ଗୋଟେ ହଉଛି ଚାରିଣୀ। ପ୍ରଥମେ ଥିଲା ଚାରିଣୀ, ମନେ ଅଛି ନା ନାଇଁ? ଚବନ୍ନି ହିନ୍ଦୀରେ କହନ୍ତି, ଓଡ଼ିଆରେ ଚାରିଣୀ। ଏବେ ସବୁ ବନ୍ଦ ହେଇଗଲା। ତ ଚାରିଣୀ ଚାରିଟା, ତ 2 ଟଙ୍କା ହେଲା ନା। ଯୁଧିଷ୍ଠିର ପାଖରେ ଗୋଟିଏ ଟଙ୍କା ଆଉ ଚାରିଣୀ ଚାରିଟା। ସେମିତି ଭୀମ ପାଖରେ ଗୋଟିଏ ଟଙ୍କା ଆଉ ଚାରିଣୀ ଚାରିଟା ହେଲା। ବର୍ତ୍ତମାନ ଇଏ ଯୋଉ ଅର୍ଜୁନ, ଭୀମ ମାନେ ଯୁଧିଷ୍ଠିରଙ୍କୁ ଯୋଉ ଚାରିଣୀଟି ଦିଆଗଲା ଏବଂ ଟଙ୍କାଟେ ଦିଆଗଲା, ସେଠି ଲେଖା ହେଇଛି ଯୁଧିଷ୍ଠିର ଟଙ୍କା। ଫେର ଚାରିଣୀରେ ଲେଖା ହେଇଛି ଯୁଧିଷ୍ଠିର ଚାରିଣୀ, ଯୁଧିଷ୍ଠିର ଚାରିଣୀ, ଯୁଧିଷ୍ଠିର ଚାରିଣୀ, ଯୁଧିଷ୍ଠିର ଚାରିଣୀ, ଏମିତି ଚାରିଟା। ସେମିତି ଭୀମ ଚାରିଣୀ, ଏମିତି ଲେଖା ହେଇଛି। ବର୍ତ୍ତମାନ କୁହାଗଲା, ଶୁଣ, ତମେ ଗୋଟେ ଖେଳ କରିବ। କଣ? ବାଣ୍ଟିବାର ଅଭ୍ୟାସ କର। ପିଲାମାନଙ୍କୁ ଶିକ୍ଷା ଅଛି ନା ସଂସ୍କୃତି। ପିଲା ଯେତେବେଳେ ଆପଣ, ମୁଁ ବହୁତ ଲୋକଙ୍କ ଘରକୁ ଯାଏ, ଯେତେବେଳେ ସାଧୁ ହିସାବରେ ଆମେ ଯାଉ, ଗୁରୁ ଦକ୍ଷିଣା ଦିଅନ୍ତି, ଛୁଆମାନଙ୍କ ଦ୍ୱାରା ଦିଅନ୍ତି, ଯାଅ ଦିଅ। ଆଉ କେତେଟା ଆଜ୍ଞା ଛୁଆ ବହୁତ ଛୋଟ ଛୁଆ, ସେ ବିଲକୁଲ ଦେବା ପାଇଁ ହିଁ ଚାହିଁବେନି, ଧରିବେ। ଆଉ କେତେ ଜଣ ସାଙ୍ଗେ ସାଙ୍ଗେ ଦେଇଦେବେ, କାରଣ ତା ଆଗରୁ ସେ ଜାଣିଛନ୍ତି, କଥାବାର୍ତ୍ତା ହେଇଛୁ, ଆମେ ତାକୁ ଖୁଆଇ ଦେଇଛୁ, ଗପସପ ହେଇଯାଇଛି। ତ ପିଲାମାନଙ୍କର ସଂସ୍କାର ପାଇଁ ଦେବା ପାଇଁ, ଏ ଦେବାର ସେମାନେ ଶିଖନ୍ତୁ। ସେମିତି ଏଟା ବର୍ତ୍ତମାନ ଦେବା ପାଇଁ ଶିଖିବା। କଣ କୁହା ହେଲା, ଯୁଧିଷ୍ଠିର ନାହ, ତମର ଯୋଉ 2 ଟଙ୍କାରୁ ଗୋଟେ ଟଙ୍କା ହଁ ତମେ ରଖ, ଏ ଯୋଉ ଚାରିଟା ଚାରିଣୀ ତମେ କଣ କର, ଦେଇଦିଅ। ଚାରିଟା ଚାରିଣୀ ତମେ କଣ କର, ଦେଇଦିଅ। କାହାକୁ? ଅନ୍ୟ ଚାରି ଜଣଙ୍କୁ। ତ ବର୍ତ୍ତମାନ କଣ ହେଇଯିବ ଦେଖିବେ, ଯୁଧିଷ୍ଠିରଙ୍କ ପାଖରେ ଯେମିତି ସେମିତି 2 ଟଙ୍କା, ସେମିତି ସମସ୍ତଙ୍କ ପାଖରେ ଦି ଦି ଟଙ୍କା, କିନ୍ତୁ ଆଣିଲେ କାହାର? ଅନ୍ୟ ଠାରୁ। ଯୁଧିଷ୍ଠିରଙ୍କ ପାଖରେ ଯୋଉ ଟଙ୍କାଟେ ଅଛି ସେଇଟା ନିଜର, ଆଉ ବାକି ଚାରିଣୀ ଚାରିଣୀ ଅନ୍ୟମାନଙ୍କର। ତ ତାକୁ ମିଶେଇ ଦେଲେ 2 ଟଙ୍କା ରହିଗଲା। ତେଣୁ ଏଇଟା ଯୁଧିଷ୍ଠିରଙ୍କର ହେଲା, ସେମିତି ଭୀମଙ୍କର ହେଲା, ସେମିତି ଏଇଠି ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। ଆଉ ଗୋଟେ ଏକ୍ଜାମ୍ପଲ ନିଅନ୍ତୁ। 5 ଜଣ ଯାତ୍ରୀ ଯାଉଥିଲେ, ହେଲା, 5 ଜଣ ଯାତ୍ରୀ ଯାଉଥିଲେ ଏବଂ ଗୋଟେ ଆଶ୍ରମ ରହିଲେ। ଯେମିତି ପୁଣ୍ଡରୀଙ୍କ ବିଷୟରେ ବାପା ପୁଣ୍ଡରୀଙ୍କ କଥା, କୁକୁଟ ଆଶ୍ରମ ରହିଥିଲେ। କୁକୁଟ ଆଶ୍ରମରେ ଥିଲେ। ତ ସେମିତି 5 ଜଣ ଆଶ୍ରମକୁ ଗଲେ। ସେଇଦିନ ଏକାଦଶୀ ଥିଲା। 5 ଜଣ ଥିଲେ, ଏମାନେ ପରମ ଶିଷ୍ୟ ହେଲା, ପରମ ଶିଷ୍ୟ। 5 ଜଣଙ୍କୁ, ଜଣଙ୍କୁ ଦେଲେ ଆପଲ, ଆଉ ଜଣଙ୍କୁ ଦେଲେ କମଳା, ଆଉ ଜଣଙ୍କୁ ଦେଲେ ପିଜୁଳି, ଆଉ ଜଣଙ୍କୁ ଦେଲେ ଆମ୍ବ। ଏକ ଦୁଇ ହେଇଗଲା। ଆଉ ଜଣଙ୍କୁ ଦେଲେ ତରଭୁଜ। କହିଲେ ତୁମେ ଏଇ ଯୋଉ ମୁଁ ତମକୁ ଦେଇଛି, ଅଧା ତମେ ରଖିବ, ଠିକ? ତେଣୁ ସାଙ୍ଗେ ସାଙ୍ଗେ ଏକ୍ସପେରିମେଣ୍ଟ କରନ୍ତୁ। 5 ଜଣଙ୍କୁ ଦେଇଦେଲେ, 5 ଜଣଙ୍କୁ ଚାକୁ ବି ଦେଇଦେଲେ, ଅଧା ତମେ ରଖ। ହଁ, ତେଣୁ ପିଜୁଳି ବାଲା ଅଧା କାଟିଲା, ନାସପାତି ବାଲା ଅଧା କାଟିଲା, ଏଇ ଯୋଉ ସେଉ ବାଲା, କମଳା ବାଲା ସେ କାଟିଦେଲା, ତରଭୁଜ ବାଲା କାଟିଦେଲା, ସବୁ କାଟିଲା। କହିଲେ ଅଧା ତମେ ନିଜ ପାଇଁ ରଖ, ଯୋଉ ସେକେଣ୍ଡ ଅଧାଟା, ହଁ, ସେଟାକୁ 4 ଭାଗ କର। 4 ଭାଗ କଲେ ନା? ହଁ। ତେଣୁ ଯୋଉ 4 ଭାଗ କଲ, ତମେ ଅନ୍ୟ ଜଣଙ୍କୁ ଦେଇ ଚାଲ। ତମେ ଅନ୍ୟ ଜଣଙ୍କୁ ଦବ ତ ତମକୁ ମଧ୍ୟ ମିଳିଯିବ, ହେଲା। ତ ସେଓ ବାଲାକୁ ଅଧା ରଖିଲା, ସିଏ ଅନ୍ୟକୁ ଦେଲା, ଅନ୍ୟଟା ଆସିଲା, ଯେମିତି ସେମିତି ହେଇଗଲା। ଖାଅ ବର୍ତ୍ତମାନ। ଅର୍ଥାତ୍ ନିଜକୁ ମିଳିଲା ଯାହା ତମେ ଅନୁଭବ କଲ, ଅନ୍ୟମାନଙ୍କର ବି ଅନୁଭବ କଲ। ତେଣୁ କଣ ଖାଇଲ ପଚାରିବା ଯିବ, ସେ କହିବ ମୁଁ ଆପେଲ ଖାଇଲି, କାରଣ ଆପେଲ ହଉଛି 50%, ବାକି ତ 1/8 କେବଳ ଖାଇଲା ସେ, ହେଲା। ସେମିତି ଇଏ ପଞ୍ଚୀକୃତ ଥିଲା। ଏବେ ବୁଝେଇଲେ ଶରୀରଟା କେମିତି ହଉଛି। ଫିର ବର୍ତ୍ତମାନ ସୂକ୍ଷ୍ମ ଶରୀର। ପଞ୍ଚ ପ୍ରାଣ ମନୋ ବୁଦ୍ଧି ବୁଦ୍ଧି।
ପଞ୍ଚ ପ୍ରାଣ ମନୋ ବୁଦ୍ଧି।
ଦଶେନ୍ଦ୍ରିୟ ସମନ୍ୱିତମ୍।
ଦଶେନ୍ଦ୍ରିୟ ସମନ୍ୱିତମ୍।
ଅପଞ୍ଚୀକୃତ ଭୂତୋତ୍ଥମ୍।
ଅପଞ୍ଚୀକୃତ ଭୂତୋତ୍ଥମ୍।
ସୂକ୍ଷ୍ମାଙ୍ଗಂ ଭୋଗ ସାଧନମ୍।
ସୂକ୍ଷ୍ମାଙ୍ଗಂ ଭୋଗ ସାଧନମ୍।
ଅପଞ୍ଚୀକୃତ ମାନେ ମିକ୍ସିଂ ନୁହଁ, ମିକ୍ସଚର ଯୋଉ କୁହନ୍ତି ନା ଆମେ, ମିକ୍ସଚର ମାନେ କଣ? ସବୁ ଆଡେ ଥିବ ନା, ମିଶିଥିବ। ଖାଲି ଆମେ ବାଦାମ ଖାଉଛୁ ନା ନାଇଁ? ଖାଲି ବାଦାମ ଖାଉଛ? କଣ ଖାଉଛ? ବାଦାମ ଖାଉଛ। କଣ ଖାଉଛ? ସେଓ ଖାଉଛ। କଣ ଖାଉଛ? ବୁନ୍ଦି ଖାଉଛ। କଣ ଖାଉଛ? ଗାଣ୍ଠିଆ ଖାଉଛ। ସବୁ ଅଲଗା ଅଲଗା ଖାଉଛ। କଣ ଖାଉଛ? ଡାଲି ଖାଉଛ, ମୁଗ ଡାଲିର ଭଜା ଛଣା, ସବୁ ମିଶେଇ ଦେଲେ ହିଁ ମିକ୍ସଚର ହେଇଯାଉଛି। ବାଦାମ ମିଶିଲା, ଡାଲି ମିଶିଲା, ସେଓ ମିଶିଲା, ବୁନ୍ଦି ମିଶିଲା, ମିକ୍ସଚର ହେଇଗଲା। ତେଣୁ ମିକ୍ସଚରକୁ କହନ୍ତି ପଞ୍ଚୀକୃତ ଓ ଓରିଜିନାଲ ସ୍ଥିତିକୁ କହନ୍ତି ଅପଞ୍ଚୀକୃତ ତନ୍ମାତ୍ରା। ଅପଞ୍ଚୀକୃତ ଭୂତୋତ୍ଥମ ସୂକ୍ଷ୍ମାଙ୍ଗମ ଭୋଗ ସାଧନ। ଇଏ ସୂକ୍ଷ୍ମ ଶରୀର କିଏ କିଏ? ପଞ୍ଚପ୍ରାଣ ମନୋବୁଦ୍ଧି ଦଶେନ୍ଦ୍ରିୟ ସମନ୍ୱିତମ। 17ଟା ପାର୍ଟ ଅଛି। ପଞ୍ଚପ୍ରାଣ, ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ, ପଞ୍ଚପ୍ରାଣ। ମନୋବୁଦ୍ଧି 7, ଦଶେନ୍ଦ୍ରିୟ 10ଟା ଇନ୍ଦ୍ରିୟ, କର୍ମେନ୍ଦ୍ରିୟ 5, ଜ୍ଞାନେନ୍ଦ୍ରିୟ 5।
ଇଏ 10ଟା ଇନ୍ଦ୍ରିୟ, 17ଟା ହେଲା। କୋଉଠି କୋଉଠି 19 କୁହାଯାଇଛି, ଚିତ୍ତ ଓ ଅହଙ୍କାର। ଯୋଉଠି 17ଟା କୁହାଯାଇଛି, ମନ ସହିତ ଚିତ୍ତକୁ ମିଶେଇ ଦିଅନ୍ତୁ, ବୁଦ୍ଧି ସହିତ ଅହଙ୍କାରକୁ ମିଶେଇ ଦିଅନ୍ତୁ। ଏ ସପ୍ତଦଶ କଲାଭିଃ। ଆଚ୍ଛା, ଇଏ ଯୋଉ ସୂକ୍ଷ୍ମ ଶରୀର, ଇଏ ଭୋଗ ସାଧନମ, ସାଧନ, ଇନଷ୍ଟ୍ରୁମେଣ୍ଟ, ଘର ନୁହଁ, ଆୟତନ ସାଧନ। ଦେଖନ୍ତୁ, ଦିଟା ଲେଖା ହେଇଛି। ଆଚ୍ଛା, ତତ୍ତ୍ୱବୋଧରେ କଣ କହିଥିଲେ ଦେଖନ୍ତୁ, ଆମେ ପଢିଥିଲେ ଆମେ କିଛି ଦିନ ପୂର୍ବରୁ। ପଞ୍ଚୀକୃତ ପଞ୍ଚ ମହାଭୂତୈଃ, ମହାଭୂତରୁ ପଞ୍ଚୀକୃତ ହେଇଗଲା। କୃତಂ ସତ କର୍ମଜନ୍ୟମ, କର୍ମରୁ ଉତ୍ପନ୍ନ ସୁଖ ଦୁଃଖ ଭୋଗାୟତନମ, ସୁଖ ଦୁଃଖ ଭୋଗ ଆୟତନୀୟ। କାରଣ ଏଟା ସୂତ୍ରାତ୍ମକ କହିଛନ୍ତି, ଟିକେ ଲମ୍ବା ଅଛି। ଅସ୍ତି ଜାୟତେ ବର୍ଦ୍ଧତେ ବିପରିଣମତେ ଅପକ୍ଷ୍ୟତେ ବିନଶ୍ୟତେ ଇତି ଷଡ଼ଭାବ ବିକାରେ ଯୁକ୍ତಂ ତତ୍ ସ୍ଥୂଳ ଶରୀରମ। ଇଏ ତ ଶ୍ଲୋକରେ ଅଛି, ଆଉ ଏତେ ସବୁ କହିପାରିବେନି, ତେଣୁ ଶ୍ଲୋକ ଅନୁସାରେ ସେ ବୁଝେଇଦେଲେ। ପଞ୍ଚୀକୃତ ମହାଭୂତ ସମ୍ଭବಂ କର୍ମ ସଞ୍ଚିତಂ ଶରୀରಂ ସୁଖ ଦୁଃଖାନାಂ ଭୋଗାୟତନମୁଚ୍ୟତେ। କର୍ମ ସଞ୍ଚିତମ, କର୍ମ ହଉଛି କଣ? ନିମିତ୍ତ କାରଣ। ଆଉ ବ୍ରହ୍ମ ହଉଛନ୍ତି ବିବର୍ତ୍ତ କାରଣ। ପରମାତ୍ମା ସବୁଥିରେ ଅଛି ନା, ଆତ୍ମତତ୍ଵ। ଇଏ ହଉଛି ଉପାଦାନ କାରଣ। କାହାର? ଶରୀରର। ଶରୀର ଉପାଦାନ କାରଣ ହଉଛି ଏନର୍ଜି, ଆତ୍ମତତ୍ଵ। ଆଉ ନିମିତ୍ତ କାରଣ ହଉଛି ଶୁଭାଶୁଭ କର୍ମ। କର୍ମରୁ ହିଁ ଏ ଶରୀର ଉତ୍ପନ୍ନ ହେଲା, ସୂକ୍ଷ୍ମ ଶରୀର। ସୂକ୍ଷ୍ମ ଶରୀର କଣ ବୁଝେଇଥିଲେ? ଅପଞ୍ଚୀକୃତ ପଞ୍ଚ ମହାଭୂତୈଃ କୃତಂ ତତ୍କର୍ମଜନ୍ୟ ସୁଖାଦି ଭୋଗ ସାଧନಂ ଜ୍ଞାନେନ୍ଦ୍ରିୟାଣି ପଞ୍ଚ କର୍ମେନ୍ଦ୍ରିୟାଣି ପଞ୍ଚ ପ୍ରାଣାଦୟଃ ପଞ୍ଚ ମନଶ୍ଚୈକಂ ବୁଦ୍ଧିରେକା ଏବ ସପ୍ତଦଶ କଲାଭିଃ ସହ ତିଷ୍ଠତି ୟତ୍ତତ ସୂକ୍ଷ୍ମ ଶରୀରମ୍। ଏଠି ମଧ୍ୟ ସେୟା କହିଲା, ସୂକ୍ଷ୍ମାଗମ ଭୋଗ ସାଧନମ। ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀରଟା କଣ? ଉପାଧି। ଏ ଉପାଧିକୁ ଦିଟା ଶ୍ଲୋକରେ ବୁଝେଇଥିଲେ, ମନେ ରଖିଥାନ୍ତୁ। ଆମକୁ ଥଟ୍ ପ୍ରୋସେସରେ କେମିତି ଯିବାକୁ ପଡିବ। ସ୍ଥୂଳ ଶରୀର ଆଉ ସୂକ୍ଷ୍ମ ଶରୀର ବା କାରଣ ଶରୀର ବର୍ତ୍ତମାନ ବୁଝାଉଛନ୍ତି। ଇଏ ଉପାଧି। ଉପାଧି ବିଷୟରେ ବୁଝିବା ପାଇଁ ଦିଟା ଶ୍ଲୋକ ନେଇଥିଲେ। କୋଉଟା କୋଉଟା ଦେଖନ୍ତୁ। ଗୋଟେ ହଉଛି 10 ନମ୍ବର ନେଲେ, ଗୋଟେ ହଉଛି 10 ନମ୍ବରରେ। 9 ନମ୍ବର ହଉଛି କାର୍ଯ୍ୟ କାରଣ ବାଲା, କାର୍ଯ୍ୟ କାରଣ ସମ୍ବନ୍ଧ। ମାନେ କାରଣ ହଉଛି ସୁନା ଏବଂ କାର୍ଯ୍ୟ ହଉଛି ବିଭିନ୍ନ ଅଳଙ୍କାର। ହାଟକେ କାଟ କଟକାଧିପତି। ହାଟକେ ମାନେ ସୁନା, କଟକ ମାନେ କଙ୍ଗନ, ଆଭୂଷଣ। ସେଥିପାଇଁ କଟକ ସହର ଯୋଉ ହେଇଛି ନା, ଆମ ଭୁବନେଶ୍ୱର ପାଖରେ ଯୋଉ କଟକ ସହର, ସେଟା ସୁନା ଦୋକାନ ବେଶୀ ମିଳେ, ଆଉ ଅଳଙ୍କାର, ସେଥିପାଇଁ କଟକ ହେଇଛି। ଆଚ୍ଛା, ବର୍ତ୍ତମାନ ଆମେ 10ରେ ଯିବା। ସେଇଠି ଶବ୍ଦଟେ ଉପାଧି ଅଛି। ଉପାଧି ଯଥା କାଶ ହୃଷିକେଶ ନାନା ଉପାଧି। 11ରେ ମଧ୍ୟ ଉପାଧି ଅଛି, 11ରେ ମଧ୍ୟ ଉପାଧି ଅଛି, ନାନା ଉପାଧି। ବର୍ତ୍ତମାନ ପ୍ରଶ୍ନ ହୁଏ, ଉପାଧି କଣ? ସେଥିପାଇଁ ଭଗବାନ ଶଙ୍କରାଚାର୍ଯ୍ୟ ଭାବିଲେ କି ନାଇଁ, ଆଉ ବେଶୀ ଦୃଷ୍ଟାନ୍ତ ଫୃଷ୍ଟାନ୍ତ ଦେବାନି। ଏ ଉପାଧି ମାନେ ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର, ଆ ପାଇଁ ଗୋଟିଏ ଗୋଟିଏ ଶ୍ଲୋକ ଦେବା। ତେଣୁ ଆ ପାଇଁ ଗୋଟେ ଗୋଟେ ଶ୍ଲୋକ ଦେବା। କଣ ଏ ସ୍ଥୂଳ ଶରୀର କଣ ବା କେତେ ନମ୍ବର? 12 ନମ୍ବରରେ। ସୂକ୍ଷ୍ମ ଶରୀର କଣ? 13 ନମ୍ବରରେ। ପଞ୍ଚପ୍ରାଣ କଥା ଆମେ ବୁଝି ଯାଇଛେ ଅଲରେଡି। ପଞ୍ଚପ୍ରାଣ କଣ? ଫେର ପ୍ରାଣ, ଅପାନ, ବ୍ୟାନ, ଉଦାନ, ସମାନ ଆଦି ସବୁ ତା ବି ବୁଝୁଛନ୍ତି। ପ୍ରାଣ କଣ ନା ଯୋଉଟା କି ଜୀବନ ଶକ୍ତି, ଯୋଉ ଶ୍ୱାସ ଚାଲେ, ସେ ରହେ କୋଉଠି? ତାର ବାସ ହୃଦୟରେ। ଅପାନ କଣ? ବିସର୍ଜନ କ୍ରିୟା, ବିଷୟରେ ଦ୍ରବ୍ୟ ପଦାର୍ଥ ବିସର୍ଜନ କରେ। ଏଇ ଅପାନ ଶକ୍ତି ଯୋଗୁ ବୀର୍ଯ୍ୟ, ଥୁକ, ପସିନା, ମଳ, ମୂତ୍ର ଆଦି ସବୁ ବାହାରେ। ବ୍ୟାନ କଣ? ପାଚନ ତନ୍ତ୍ର, ଡାଇଜେଷ୍ଟିଭ ସିଷ୍ଟମ, ଯାହାଦ୍ୱାରା ରକ୍ତ ସଞ୍ଚାଳନ ବି ହୁଏ, ଭୋଜନ ପାକ କରାଯାଏ, ପଚେଇବାର କାମ ଦବ। ସମାନ କଣ? ନା ହିଁ ସମାନ। ସମାନ ମାନେ ବୁଲି ବସି ସବୁଆଡେ ଯିବ।
ଉଦାହରଣ କଣ ନା, ଉଦାହରଣ ହଉଛି ଉପର ଶକ୍ତି, ଉଠିବାର ଶକ୍ତି ନେତ୍ର ପାଖରେ ରହେ। ଇଏ ହଉଛି ଉଦାହରଣ, ଫ୍ୟାକଲ୍ଟି, ଥିଙ୍କିଂ ଫ୍ୟାକଲ୍ଟି। ପ୍ରାଣ, ପାଞ୍ଚ ପ୍ରାଣ ହେଲା, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ 15 ଏବଂ ମନ ବୁଦ୍ଧି 17। ବର୍ତ୍ତମାନ 14 ନମ୍ବର ଆମେ ଯିବା, କଣ? କାରଣ ଶରୀର। ଅଲରେଡି ତତ୍ତ୍ୱବୋଧରେ ବି ଦେଖିଛନ୍ତି, ବିବେକ ଚୂଡ଼ାମଣିରେ ତ କାରଣ ଶରୀର ବେଶୀ ବି ଦେଖିଛନ୍ତି। ଅନାଦ୍ୟ ବିଦ୍ୟା ନିର୍ବାଚ୍ୟା।
ଅନାଦ୍ୟ ବିଦ୍ୟା ନିର୍ବାଚ୍ୟା।
କାରଣୋପାଧିରୁଚ୍ୟତେ।
କାରଣୋପାଧିରୁଚ୍ୟତେ।
ଉପାଧି ତ୍ରିତୟାଦନ୍ୟମ୍।
ଉପାଧି ତ୍ରିତୟାଦନ୍ୟମ୍।
ଆତ୍ମାନମବଧାରୟେତ୍।
ଆତ୍ମାନମବଧାରୟେତ୍।
ଆତ୍ମାନମ ଅବଧାରୟେତ୍, ଆତ୍ମାକୁ ଜାଣ, ଜାଣ ଏ ଆତ୍ମା କଣ? ଉପାଧି ତ୍ରିତୟାତ ଅନ୍ୟମ। ଇଏ ଯୋଉ ସ୍ଥୂଳ ଶରୀର 12ରେ ବୁଝେଇଲି, ସୂକ୍ଷ୍ମ ଶରୀର 13ରେ ବୁଝେଇଲି, 14ରେ କାରଣ ଶରୀର କହୁଛନ୍ତି। କାରଣ ଶରୀର କଣ କହୁଛନ୍ତି? ଅନାଦି। ଇଏ ଦି ଜଣଙ୍କର କାରଣ, ଇଏ ସ୍ଥୂଳ ଆଉ ସୂକ୍ଷ୍ମର ଯୋଉ କାରଣ ସିଏ ହଉଛି ଅନାଦି, ଅବିଦ୍ୟା କୁହାଯାଏ, ଅଜ୍ଞାନ, ଅବିଦ୍ୟା। କାରଣ ଶରୀର ଅନାଦି ଅବିଦ୍ୟା ଆଉ ଅନିର୍ବାଚ୍ୟ। ଅନିର୍ବାଚ୍ୟ ମାନେ କିଛି କହିହବନି। ସ୍ଥୂଳ ସୂକ୍ଷ୍ମ ଶରୀର ଆଧାର ସିଏ, କାରଣ ଶରୀର ଇଏ ଅନିର୍ବାଚ୍ୟ, ଆକୁ ବୁଝେଇ ହବନି। ନା ସାଙ୍ଗୋ ନା ଅପଙ୍ଗ, ନା ଭିନ୍ନ ନା ଭିନ୍ନ। ବିବେକ ଚୂଡ଼ାମଣି ମନେ ପକାନ୍ତୁ। ଇଏ ଅନାଦି, ଆର କେବେ ପ୍ରାରମ୍ଭ ହେଲା କହିହବନି। ଅବିଦ୍ୟା ରୂପ ଇଏ, ଅବିଦ୍ୟା ରୂପ ଇଏ। ଅଜ୍ଞାନ କାରଣ ଶରୀର ସେମ୍, ଅବିଦ୍ୟା କାରଣ ଶରୀର ସେମ୍। କୌଣସି ଠୋସ୍ ବସ୍ତୁ ଇଏ ନାହିଁ, ଦ୍ରବ୍ୟ ବସ୍ତୁ ନାହିଁ, ଦ୍ରବ୍ୟ ବସ୍ତୁ ନାହିଁ। ଆତ୍ମା ପ୍ରତି ଅଜ୍ଞାନ ରଖିବା ହିଁ କାରଣ ଶରୀର ଏଇଟା। ଆ ପାଇଁ ବିଶେଷ କିଛି ବିଚାର କରିହବନି, ନିର୍ବିକଳ୍ପ ଅନିର୍ବାଚ୍ୟ। କାରଣ ଶରୀର ହଉଛି ସତ୍ସ୍ୱରୂପର ଅଜ୍ଞାନ, ଆତ୍ମାର ଅଖଣ୍ଡତାର ଅଜ୍ଞାନ ହିଁ କାରଣ ଶରୀର। ଏ କାରଣ ଶରୀର ଯେ ପର୍ଯ୍ୟନ୍ତ ରହିବ ବା ସେ ପର୍ଯ୍ୟନ୍ତ ଦୁଃଖ ହବ। ଦେଖନ୍ତୁ, ଇଏ ଆକୁ କାରଣ ଶରୀର କହନ୍ତି। ସ୍ଥୂଳ ଆଉ ସୂକ୍ଷ୍ମର ଏ କାରଣ, ଏ ଅବିଦ୍ୟା, ଏ ଅନାଦି। ତିନିଟା ଶରୀର ହେଲା, ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। ଉପାଧି ତ୍ରିତୟାତ ଅନ୍ୟାତ ଶବ୍ଦ ଦେଖନ୍ତୁ, ଉପାଧି ତ୍ରିତୟ, ଏ ତିନିଟା ଅଧା ଶ୍ଲୋକରେ ବୁଝେଇଦେଲେ କାରଣ ଶରୀର। ତାପରେ କହୁଛନ୍ତି ତିନିଟା ଉପାଧି, ସ୍ଥୂଳ ଶରୀର, କାରଣ ସୂକ୍ଷ୍ମ ଶରୀର, କାରଣ ଶରୀର ଅଲଗା, ଶରୀରତ୍ରୟ ବ୍ୟତିରିକ୍ତ। ଆତ୍ମାର ପରିଭାଷା ଦେଖନ୍ତୁ, ଆତ୍ମା କହ ସ୍ଥୂଳ ସୂକ୍ଷ୍ମ କାରଣ ଶରୀରାଦ ବ୍ୟତିରିକ୍ତ ପଞ୍ଚକୋଷାତୀତ ସନ୍ ଅବସ୍ଥାତ୍ରୟ ସାକ୍ଷୀ ସଚ୍ଚିଦାନନ୍ଦ ସ୍ୱରୂପ ସନ୍ ୟଃ ତିଷ୍ଠତି ସ ଆତ୍ମା। କୁହାଗଲା ତ ଉପାଧି ତ୍ରିତୟାଦ ଅନ୍ୟମ ଆତ୍ମାନମ ଅବଧାରେ। ସେଇ ଆତ୍ମାକୁ ଅନୁଭବ କର, ଜାଣ, ଯିଏ ଉପାଧିରୁ ଅଲଗା। ବର୍ତ୍ତମାନ 15 ନମ୍ବରରେ କହୁଛନ୍ତି, ହଁ, ଇଏ ଆକୁ ଏଇ ଯୋଉ ତିନିଟା ଶରୀର ବୁଝେଇଲି ନା, ହଁ, ଇଏ ହିଁ ପଞ୍ଚକୋଷ, ଇଏ ହିଁ ଉପାଧି। ତିନିଟା ଶରୀର ଘୋଡେଇ ଦେଇଛି। ପଞ୍ଚକୋଷର ଏକ୍ଜାମ୍ପଲ ଦଉଛନ୍ତି। ୟାର ସ୍ଥୂଳ ଶରୀର ସହିତ ଅନ୍ନମୟ କୋଷ, ସୂକ୍ଷ୍ମ ଶରୀରରେ ତିନିଟା ଆସିବ, ମନୋମୟ, ପ୍ରାଣମୟ, ବିଜ୍ଞାନମୟ। और ଆନନ୍ଦମୟ କୋଷ ହଉଛି କାରଣ ଶରୀର। ଆକୁ ଡିଟେଲ କାଲି ଦେଖିବା। ପଞ୍ଚକୋଷାଦି ଯୋଗେନ।
ପଞ୍ଚକୋଷାଦିଯୋଗେନ।
ତତ୍ତନ୍ମୟ ଇବ ସ୍ଥିତଃ।
ତତ୍ତନ୍ମୟ ଇବ ସ୍ଥିତଃ।
ଶୁଦ୍ଧାତ୍ମା ନୀଲବସ୍ତ୍ରାଦି।
ଶୁଦ୍ଧାତ୍ମା ନୀଳବସ୍ତ୍ରାଦି।
ଯୋଗେନ ସ୍ଫଟିକୋ ଯଥା।
ଯୋଗେନ ସ୍ଫଟିକୋ ଯଥା।
ଏଇ ଶ୍ଲୋକରେ ପଞ୍ଚକୋଷ ବିବେକ କହିବେ। କଣ ସ୍ଥୂଳ ଶରୀର, ଏ ତିନିଟା ଶରୀର ଆଉ ପଞ୍ଚକୋଷ କଣ ସମ୍ବନ୍ଧ ବୁଝେଇଲି, ଆହୁରି ବି ବୁଝେଇବି। ଫେର ପଞ୍ଚକୋଷ କଣ, ପଞ୍ଚକୋଷରୁ ଅତୀତ ଏଇ ଆତ୍ମା। ଆଚ୍ଛା, ଆଜିଠାରୁ, ଆଜି 9 ତାରିଖ, 5ରୁ 6 କ୍ଲାସ୍ ଅଛି ଗୀତା 13 ଚାପ୍ଟର। ତ ଯେଉଁମାନେ ଶୁଣିବେ ପଟିଆଲା ଲିଙ୍କରେ, ରାଧା ଲିଙ୍କ ନୁ, ରାଧା ଲିଙ୍କ ମର୍ଣ୍ଣିଂ ହେଉଛି ଆମର କନେକ୍ଟ ଦିବ୍ୟ ଜ୍ଞାନ ମମତା, ଆଉ ପଟିଆଲା ଲିଙ୍କ ଯେଉଁ ମୋ ପାଖରେ ଜୁମ୍ ଅଛି ସେଇଟାରେ 5ରୁ 6 ମୁଁ ପଠେଇଦେବି ଆପଣଙ୍କୁ। ଶୁଣନ୍ତୁ ଆପଣମାନେ 13 ଚାପ୍ଟର ଗୀତା। ଗୋଟେ ସମ୍ପର୍କ ରଖିବା ଉଚିତ। You should connect with always, disconnect. କିଛି ଲୋକ ରେଗୁଲାର ଶୁଣୁଛନ୍ତି, ବିଲକୁଲ ଛାଡୁନାହାନ୍ତି, ସେମିତି ଆପଣ ହୁଅନ୍ତୁ। ଗୀତା 13 ଚାପ୍ଟର। ତାପରେ ମୁଁ ନେବି ଦକ୍ଷିଣାମୂର୍ତ୍ତି ସ୍ତୋତ୍ର। ମନେ ମନେ ଭାବିଲି କଣ ନେବି, ତତ୍ତ୍ୱବୋଧ ଆତ୍ମବୋଧ ଆରମ୍ଭ କରିବି ବୋଲେ ଆପଣମାନେ ତ ଶୁଣୁଛନ୍ତି, ଫେର ରିପିଟ୍ ହେଇଯିବ। ଭାବିଲି ଦକ୍ଷିଣାମୂର୍ତ୍ତି ସ୍ତୋତ୍ର ନେବି। ହେଲା, କଠୋପନିଷଦ ସରିଗଲା, ବର୍ତ୍ତମାନ ଦକ୍ଷିଣାମୂର୍ତ୍ତି ସ୍ତୋତ୍ର। ତାପରେ ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ।